ଏ ପାଣି।
ବାବୁ, ପାଣି ଟିକେ।
ଏ ପାଣି ଟିକେ ଦେଲୁ।
ସେ କିଣିବାକୁ ଯାଇଛି। ସେ ମୁଁ ସେ କହିଲେ ସେ ଯାଇଥିଲା। ମା ମୋତେ କହିଲା, ମୁଁ ଯାଉଛି। ତାହେଲେ ତୁ କୁଆଡ଼େ ଯିବୁ? ଯା ନା, ଗାଡ଼ି ଗୁଡ଼ା ଅଛି, ମୁଁ ଯାଉଛି କାମକୁ। ମୁଁ ଜାଣିପାରୁନି ବୋଲି ମୁଁ ତା ଯିବାକୁ ଜାଣିନି। ସେ ପଲେଇଲା। ସେ ଥିଲେ କି ପଲେଇଲା ସେ। ମୁଁ ଟିକେ ଦେଖି ନାଇଁ ପାରିଲି। ମୁଁ କାମକୁ ଯିବାକୁ ବ୍ୟସ୍ତ ହେଇଥିଲି। ମୁଁ କାମକୁ ବେଗେ ବେଗେ ଡେରି ହେଲାନି ବୋଲି ବାହାରିକରି ପଲଉଥିଲି ଆଉ ସେ ଗଲା। ମୁଁ ତାପରେ ସେଠି ଥାଇକରି କହିଲି, ସେ ସମସ୍ତେ କହିଲେ, ଫୋନ କଲେ, ତା ବାପା ନା ଧରିକିରି ତା ଝିଅକୁ ବସ୍ ବାଡ଼େଇ ନେଇଛେ, ବସ୍ ବାଡ଼େଇ ନେଇଛେ କହିଲେ। ବୋଲେ ମୁଇଁ ବୋଇଲି, ଏ କିଏ ବସ୍ ବାଡ଼େଇ ନେଲା ମୋ ଝିଅକୁ? ସେ ତା ବାପା ନିକେ ମୁଇଁ ଥରେ ଫୋନ୍ କଲି। ସେ କହିଲେ, ମୁନି ଘରେ ଅଛି କି ବୋଇଲେ ଯେ, ନା ନା, ସେ ହଁ ଏଠି ଥିଲା ବୋଇଲେ, ନା ନା, ସେ ବିସ୍କୁଟ କି କ'ଣ କିଣି ଯାଇଥିବା ବୋଇଲେ। ଆଉ ସେ ଡାକିଲେ ବୋଲେ ସେ ଗଲେ, ବାହାରେ ଆସିଲେ।
କ'ଣ ହବ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି ଆଜ୍ଞା, ମୋ ତ ଝିଅର ଜୀବନ ଚାଲିଗଲା।